ଆଜି କ୍ଲାସ୍ ଆମେ ମାଟ୍ରିକ୍ସର କିଛି ଟାଇପ୍ସ ବିଷୟରେ ପଢ଼ିବା ପିଲେ। ତାହେଲେ ଟାଇପ୍ସ ଅଫ୍ ମାଟ୍ରିକ୍ସର ଫାର୍ଷ୍ଟ କଥା କହିଲା ରୋ ମାଟ୍ରିକ୍ସ। କମ୍ପ୍ଲିଟଲି ଏଇ ଯେଉଁ ପିଲେ ଏ ଟାଇପ୍ର ମାଟ୍ରିକ୍ସଟା ଆମେ ଭଲ ଭାବରେ ବୁଝିଲେ ତାର କନସେପ୍ଟଟା ଆଉ କିଛି ଅସୁବିଧା ହେବ ନାହିଁ। ଫାର୍ଷ୍ଟ କଥା ଦେଖ ପିଲେ, ରୋ ମାଟ୍ରିକ୍ସ ଏଇ ନେମିଂଟା କିଛି ଏ ମାଟ୍ରିକ୍ସର ନେମିଂଟାକୁ ରୋ ମାଟ୍ରିକ୍ସ କୁହା। ତାହେଲେ ରୋ ମାଟ୍ରିକ୍ସ କ'ଣ? ଆମେ ରୋକୁ ହିଁ ଡିପେଣ୍ଡ କରୁଛୁ। ତାହେଲେ ରୋ କ'ଣ? ଯଦି ଗୋଟିଏ ରୋ ଥିବ କାହା ରୋ ମାଟ୍ରିକ୍ସ। ବୁଝିଲା ପିଲେ? ଏଇ ଯେମିତି ଏକ୍ଜାମ୍ପଲଟେ ମନେକର, ଏଇ ଏକ୍ଜାମ୍ପଲଟେ ଭଲ ଭାବରେ ଦେଖ ପିଲେ, ଗୋଟେ ରୋ ଥିବ 1, 2, 3, 4, 5। ଏଇ ଯୋଉ ମାଟ୍ରିକ୍ସଟା ଅଛି, ଏ ମାଟ୍ରିକ୍ସଟା ଗୋଟେ ରୋ, କେତେଟା କଲମ? ପାଞ୍ଚଟା କଲମ। ତାହେଲେ ଗୋଟେ ରୋ ରହିଲେ ଆମେ କହିବା ରୋ ମାଟ୍ରିକ୍ସ। ଠିକ ଅଛି ନା? ତାହେଲେ କ'ଣ ଲେଖିପାରିବା? A matrix is said to be a row matrix if it containing only one row, only one row, ମାନେ ଗୋଟେ ରୋ ମାତ୍ର, ଯେକୌଣସି ଯେତେଟା କଲମ ହେଇପାରେ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଲେଖିପାରିବା, ଅତି ଇଜି କନସେପ୍ଟ ପିଲେ। A B C D E F G H, ବାସ୍ ଗୋଟେ ରୋ, 1, 2, 3, 4, 5, 6, 7, 8, ଆଠଟା କଲମ, ତାହେଲେ 1/8। ତାହେଲେ ଆକୁ ପିଲେ କ'ଣ କହିପାରିବା? ରୋ ମାଟ୍ରିକ୍ସ। ସେମ୍ କଥା ମୁଁ କହିଦିଏ, କଲମ ମାଟ୍ରିକ୍ସ। କଲମ ମାଟ୍ରିକ୍ସ ତାହେଲେ ତମମାନେ ଅଲରେଡି ପିଲେ କ'ଣ ଏଇ ଡେଫିନେସନରୁ ପାଇଯିବଣି କଲମ ମାଟ୍ରିକ୍ସ କାହାକୁ କହିବା। ତାହେଲେ କଲମ ମାଟ୍ରିକ୍ସ କାହାକୁ କହିବା? ଗୋଟେ କଲମ ଥିଲେ, ମାନେ ଅତି କନସେପ୍ଟଟା ପୁରା ଇଜି ପିଲେ। ଦେଖୁନ, 1, 2, 3 up to n। ତାହେଲେ କେତେଟା ରୋ? ଏନଟା ରୋ, ଗୋଟେ କଲମ, ବାସ୍ ଗୋଟେ କଲମ ମାନେ କଲମ ମାଟ୍ରିକ୍ସ। ତାହେଲେ କ'ଣ ଲେଖିପାରିବା? Only one column. Next example ଦେଇପାରିବା ପିଲେ ଗୋଟେ 2 ଆଉ 3, that known as ଗୋଟେ କଲମ ପିଲେ ଆଉ ଦିଟା ରୋ, ତାହେଲେ 2 କ୍ରସ୍ 1। ତାହେଲେ ପିଲେ କ'ଣ ଜାଣିଛେ ଏବେ? ରୋ ମାଟ୍ରିକ୍ସ କହିଲେ ଗୋଟେ ରୋ, କଲମ ମାଟ୍ରିକ୍ସ କହିଲେ ଗୋଟେ କଲମ। ଅତି ଇଜି ପିଲେ, ତୁମେ ଡେଫିନେସନ ଯଦି ପଚାର ଡାଇରେକ୍ଟ ଲେଖିପାରିବ। A matrix is said to be a column matrix if it containing only one column. ବାସ୍ କାମ ଶେଷ, whatever may be rows. ଠିକ ଅଛି ନା? ତାହେଲେ ରୋ ମାଟ୍ରିକ୍ସ ଗଲା, କଲମ ମାଟ୍ରିକ୍ସ ଗଲା। ନେକ୍ସଟ ଯିବା ସ୍କୋୟାର ମାଟ୍ରିକ୍ସକୁ। ଦେଖ ପିଲେ, ସ୍କୋୟାର ମାଟ୍ରିକ୍ସ। ସ୍କୋୟାର ମାନେ କ'ଣ ବୁଝୁଛ ଯେ ତାର ଦିଟା ମାନେ ଦୈର୍ଘ୍ୟ ପ୍ରସ୍ଥ, ଲେନ୍ଥ ବ୍ରେଡ୍ଥ ଦିଟା କ'ଣ ହବ ପିଲେ? ସେମ୍ ହବ। ବାସ୍ ଏଇ କଥାଟା କ'ଣ ମାନେ କ'ଣ କହିଲ, ରୋ ଆଉ କଲମ ସେମ୍ ରହିବ। Number of rows and columns are equal. ଇଏ ହେଲା ପିଲେ ସ୍କୋୟାର ମାଟ୍ରିକ୍ସ କଥା। ଏକ୍ସାମ୍ପଲ ଟିଏ, ସେକେଣ୍ଡ ଅର୍ଡର 2, 3, 4, 5। ୟାର ସେକେଣ୍ଡ ଅର୍ଡର ମାନେ ଦୁଇଟି ରୋ ଦୁଇଟି କଲମ, ତାହେଲେ 2 କ୍ରସ୍ 2। ନେକ୍ସଟ କରିବା ଆଉ ଗୋଟେ ଏକ୍ସାମ୍ପଲଟେ କରିପାରିବା। କନସେପ୍ଟ ପିଲେ ବହୁତ easy. A B C 1, 2, 3 P Q R। ଠିକ ଅଛି ନା? 3 କ୍ରସ୍ 3। ଆକୁ ମଧ୍ୟ କହିପାରିବା ପିଲେ ସ୍କୋୟାର ମାଟ୍ରିକ୍ସ। ତାହେଲେ କ'ଣ କହିପାରିବା? A matrix is said to be a square matrix if the number of rows and columns are equal. ବାସ୍ ଯଦି ଏଟା ପିଲେ ଅର୍ଡରଟା ଥାଏ m cross n, ଏର ଅର୍ଡର ଯଦି m cross n ଥାଏ ତାହେଲେ କ'ଣ ହବ? M is equal to n। ତାହେଲେ କ'ଣ କହିପାରିବା? Square matrix. M is equal to n, m is equal to n। Rectangular matrix, M is not equal to n। ତା ଅର୍ଥ ପିଲେ କ'ଣ? M cross n ଯଦି ଅର୍ଡର ଥିବ ମ୍ୟାଟ୍ରିକ୍ସର, m not equal to n, ତାହେଲେ number of rows is not equal to number of column. In this case, number of rows and number of columns are equal. Example ଟିକେ ଦେଖିବା ପିଲେ, 1, 2, 3, 4, 5। ଦେଖ ପିଲେ, 1 କ୍ରସ୍ 5, କେତେଟା ରୋ କେତେଟା କଲମ? ଗୋଟେ ରୋ ପାଞ୍ଚଟା କଲମ। ନେକ୍ସଟ ଏକ୍ସାମ୍ପଲଟେ କରିପାରିବା। ତମେ ସାର୍ ଏଇଟା ବି ରୋ ମାଟ୍ରିକ୍ସ ହେଇପାରିବ। ଠିକ ଅଛି ପିଲେ, ରୋ ମାଟ୍ରିକ୍ସ ହେଇପାରିବ। ନେକ୍ସଟ ଏକ୍ସାମ୍ପଲଟେ 2, 3, 4, 0, 1, 2, ବାସ୍ 2 କ୍ରସ୍ 3। ଦେଖ ପିଲେ, ତାହେଲେ କନସେପ୍ଟଟା ପୁରା ଏତେ ଇଜି କନସେପ୍ଟ ନାଁରୁ ଜାଣି ଦଉଛେ। ସ୍କୋୟାର ମାଟ୍ରିକ୍ସ ଦିଟା ସମାନ ଥିବ ରୋ କଲମ। ରେକ୍ଟାଙ୍ଗଲ ଏଇଭଳିଆ କଥା, ରୋ କଲମ ସମାନ ନଥିବ। ବୁଝିହେଲା? ତାହେଲେ ଚାରିଟା ମାଟ୍ରିକ୍ସ ଅଲରେଡି ପଢେଇ ସାରିଲିଣି, row matrix, column matrix, square matrix ଆଉ ରେକ୍ଟାଙ୍ଗୁଲାର ମାଟ୍ରିକ୍ସ। ଦେଖିବା ତାପରେ ନେକ୍ସଟ ପିଲେ, ଡାଇଗୋନାଲ ମାଟ୍ରିକ୍ସ। ଆଉ କନସେପ୍ଟଟା ପୁରା କିଛି ନାହିଁ ପିଲେ। ଦେଖ, ଏଠି ଯେକୌଣସି ସ୍କୋୟାର ମାଟ୍ରିକ୍ସର, ଏଇଟା ନିହାତି ଭାବରେ ସ୍କୋୟାର ମାଟ୍ରିକ୍ସ ହେଇଥିବ, ପ୍ରିନ୍ସିପାଲ ଡାଇଗୋନାଲ ଏଇ ଯେମିତି ମନେକର A 0 0 0, B 0 0 0, C। ପିଲେ, ଏଇ ଡାଇଗୋନାଲଟା କହନ୍ତି ପ୍ରିନ୍ସିପାଲ ଡାଇଗୋନାଲ। ବୁଝିହେଲା? ଠିକ ଅଛି ନା? ବା ଏଇ ଯୋଉ ଏଲିମେଣ୍ଟ ଅଛନ୍ତି, ଏଇ ଏଲିମେଣ୍ଟ ମାନେ A I I not equal to 0। ବୁଝି ହଉଛି? I ମାନେ କ'ଣ? First row first column, second row second column। ଏଇ ପୋଜିସନ ଦେଖିଲ ପିଲେ, first row first column, second row second column, third row third column। ଏଇ ଯୋଉ ଏଲିମେଣ୍ଟ ମାନେ କ'ଣ ହବ? ନନ୍ ଜିରୋ, ଆଉ ବାକି ତକ ଜିରୋ হবে। ତା ମାନେ କ'ଣ କରିବା? ଡାଇଗୋନାଲ ମାଟ୍ରିକ୍ସ କହିଲେ a square matrix is said to be a diagonal matrix if its diagonal elements are non-zero and other elements are zero। ଏମିତି ହିଁ ପିଲେ, ଅତି ଇଜି କନସେପ୍ଟ। କ'ଣ ଲେଖିବ ପିଲେ? Diagonal elements are non zero। ଏଇ ଯୋଉ ଏଲିମେଣ୍ଟସ୍ ମାନେ ନନ୍ ଜିରୋ ହେଇଥିବେ ଆଉ ବାକି ତକ ଜିରୋ। ଠିକ ଅଛି ନା? ତମେ ସାର୍, ଏଇଟା ବି ଯେମିତି ଡାଇଗୋନାଲ, ଏଇଟା ବି ସେମିତି ଡାଇଗୋନାଲ ବୋଧେ, ଆପଣ ଏଇଟା ତ ଜିରୋ କରିଦେଲେ ନା? ପିଲେ, ଏଇ ଡାଇଗୋନାଲ କହିଲେ ପ୍ରିନ୍ସିପାଲ ଡାଇଗୋନାଲ ଏଇଟାକୁ ଡିନୋଟ କରାଯାଏ। ତା ମାନେ ରୋ ଆଉ କଲମ ସମାନ ଥିବ। ଏଠି ରୋ କଲମ ସମାନ ନୁହେଁ। 3 ନମ୍ବର, 1 ନମ୍ବର ରୋ, 3 ନମ୍ବର କଲମ ହେଇପାରୁନି। ତେଣୁ ପ୍ରିନ୍ସିପାଲ ଡାଇଗୋନାଲ କହିଲେ ରୋ କଲମ ସମାନ ଥିବ। ଦେଖିଲ ପିଲେ, 1 ନମ୍ବର ରୋ, 1 ନମ୍ବର କଲମ, ଏଇ ଏଲିମେଣ୍ଟଟା କେତେ? 2 ନମ୍ବର ରୋ, 2 ନମ୍ବର କଲମ, 3 ନମ୍ବର ରୋ, 3 ନମ୍ବର କଲମ। ତାହେଲେ ଏମିତିଆ 4 ନମ୍ବର ରୋ, 4 ନମ୍ବର କଲମ, I ରୋ, I କଲମ। ଏଇ ଏଲିମେଣ୍ଟଟା ନନ୍ ଜିରୋ ଆଉ ବାକି ତକ ଏଲିମେଣ୍ଟ କ'ଣ ହେଇଥିବ? ଜିରୋ ହେଇଥିବ। ମାନେ A I j is equal to 0, I not equal to j। ଇଏ ହେଲା କଥା। ତାହେଲେ ଇଏ ଜାଣିଲେ କ'ଣ ପିଲେ? ଡାଇଗୋନାଲ ମାଟ୍ରିକ୍ସ। ଗୋଟେ ସ୍କୋୟାର ମାଟ୍ରିକ୍ସଟା ହିଁ ଡାଇଗୋନାଲ ମାଟ୍ରିକ୍ସ ହେଇପାରିବ। ନେକ୍ସଟ ପିଲେ ଦେଖିବା ସ୍କାଲାର ମାଟ୍ରିକ୍ସ। ସ୍କାଲାର ମାଟ୍ରିକ୍ସ, ବାସ୍ ଏଇ କଥାଟା ପିଲେ, ଏଇଠି ଅଛି ଆନ୍ସର। ଯଦି ଏଇ ଡାଇଗୋନାଲ ମାଟ୍ରିକ୍ସର all these diagonal elements are non-zero and equal, ଏଇ ଟାଇପର 5 0 0 0 5 0 0 0 5। ଦେଖିଲ, ଏଇ ଡାଇଗୋନାଲ ମାଟ୍ରିକ୍ସଟା ନା ଏଇଟା କାହିଁକି ନା ଡାଇଗୋନାଲ ଏଲିମେଣ୍ଟ ନନ୍ ଜିରୋ। ଇଏ ଜିରୋ ନୁହଁ, ଇଏ ଜିରୋ ନୁହଁ, ଇଏ ଜିରୋ ନୁହଁ, ଆଉ ବାକି ତକ ଜିରୋ। କିନ୍ତୁ ଏଇ ଯୋଉ ଏଲିମେଣ୍ଟ 5 5 5, ତିନିଟା କ'ଣ ପିଲେ ହେଲା? ଇକ୍ୱାଲ ହେଲା। ତାହେଲେ କ'ଣ ହେଲା? ଇକ୍ୱାଲ ହେଲା ଆଉ ନନ୍ ଜିରୋ ହେଲା। ତାହେଲେ କ'ଣ ଲେଖିପାରିବା? Diagonal elements are equal and non-zero and other elements are zero। ତାହେଲେ କ'ଣ କହିପାରିବା ଆକୁ ପିଲେ? ସ୍କାଲାର ମାଟ୍ରିକ୍ସ କହିପାରିବା। ବୁଝିହେଲା? କ'ଣ ଲେଖିବା? A square matrix is said to be scalar matrix if its diagonal elements are equal and non-zero and other elements are zero। ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବା ପିଲେ। 5 ନାଇସ୍ ନେଇଯାଅ ପିଲେ, 2 ନେଇଯାଅ, 2 0 0 2। ତାହେଲେ ଡାଇଗୋନାଲ ଏଲିମେଣ୍ଟସ୍ ଇକ୍ୱାଲ ଆଉ କ'ଣ? ନନ୍ ଜିରୋ। ବୁଝିହେଲା? ନେକ୍ସଟ ଯିବା ଆମେ ୟୁନିଟ୍ ମାଟ୍ରିକ୍ସ। ୟୁନିଟ୍ ମ୍ୟାଟ୍ରିକ୍ସ ପିଲେ ପୁରା ସେମ୍ କଥା। ଦେଖ କ'ଣ କହିଲା, ୟାର ଡାଇଗୋନାଲ ଏଲିମେଣ୍ଟସ୍ 1 ହବ ଖାଲି, 1 0 0 0 1 0 0 0 1। ତମେ କହିବ, ସାର୍, ଏଇଟା କ'ଣ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନୁହେଁ କି? ହଁ। ଏଇଟା ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ନୁହେଁ କି? ହଁ, ଡାଇଗୋନାଲ ମ୍ୟାଟ୍ରିକ୍ସ। ଏଇଟା ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ ନୁହେଁ କି? ସ୍କାଲାର ମ୍ୟାଟ୍ରିକ୍ସ। ପିଲେ, ଯୋଉ ଯୋଉ ପ୍ରପର୍ଟି ସାଟିସ୍ଫାଇ କରେ, ଏଇ ଯେମିତି ମନେକର ଗୋଟେ ପିଲା କଲେଜ ପଢୁଥିବ, ଦଶମ ପାସ୍ କରିଥିବ ନା ନାଇଁ ରେ, ପଞ୍ଚମ, ଷଷ୍ଠ, ସପ୍ତମ ସବୁ ତ ପାସ୍ କରିଥିବ। କ'ଣ ଯଦି ଅପର ଲେଭେଲ ଏଇ କଣ୍ଡିସନଟା କ'ଣ ରହିଲା, ତାକୁ I3 ଦ୍ୱାରା ଡିନୋଟ୍ କରିପାରିବା।
Identity matrix of order 3 ମାନେ 1 0 0 0 1 0 0 0 1। ତାହେଲେ କ'ଣ କହିପାରିବା? A square matrix is said to be an identity matrix if its diagonal elements are 1 and other elements are 0. Clear? ତମ ସାର୍, I2 କେତେ ହବ ସେମିତି ହେଲେ? I2 ବାସ୍ କଥା, ଦିଟା ରୋ ଦିଟା କଲମ, 1 0 0 1। ତମ ସାର୍, I4 ସେମିତି, I4 ପିଲେ କ'ଣ ହେଇପାରିବ? 1 0 0 0 0 1 0 0 0 0 1 0 0 0 0 1। ହଁ ସାର୍, ଏଇ ୟୁନିଟି ମାଟ୍ରିକ୍ସ ଆଉ ଆଇଡେଣ୍ଟିଟି ମାଟ୍ରିକ୍ସ ଯୋଉ ଆପଣ ଲେଖିଲେ, ଆକ୍ଚୁଆଲି କ'ଣ ଏଇଟା ପିଲେ? କ'ଣ ଏଇଟା? ତୁମେ ଯେମିତି ନମ୍ବର ସିଷ୍ଟମରେ 1 ଭାବୁଛ, ଏ ଆଇଡେଣ୍ଟିଟି ମାଟ୍ରିକ୍ସ ସେମିତିଆ ପିଲେ, ବୁଝିଲା? ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଅପରେସନ କଲା ପରେ ଜାଣିପାରିବା। ଏଇ ଯେମିତି 5 into 1 is equal to 5, 5 into 1 is equal to 5। ତାହେଲେ 1 ଏଟା କ'ଣ? ଆଇଡେଣ୍ଟିଟି ଏଲିମେଣ୍ଟ, ବୁଝିଲା? ଇଏ ସେମିତି ଯେକୌଣସି ମାଟ୍ରିକ୍ସ ସଙ୍ଗେ ମଲ୍ଟିପ୍ଲାଏ କଲେ ୟୁନିଟି ମାଟ୍ରିକ୍ସକୁ ସେଇ ମାଟ୍ରିକ୍ସଟା ପିଲେ ଏ ମାଟ୍ରିକ୍ସଟା ଆସିବ। ତାହେଲେ ୟୁନିଟି ମାଟ୍ରିକ୍ସର କାମ ହେଲା କିଛି ନାହିଁ ପିଲେ, ବୁଝିଲା? ଏଇ ଯେମିତି ଆମେ ଏଇ ଏଲିମେଣ୍ଟ କଥା ଚିନ୍ତା କଲେ, ଏଟା ମଲ୍ଟିପ୍ଲିକେସନ ତମ ପଢ଼ିଲା ବେଳେ ମୁଁ କ୍ଲିୟରଲି କହିପାରିବି, ବୁଝିଲା? ତାହେଲେ ଆଇଡେଣ୍ଟିଟି ମାଟ୍ରିକ୍ସ କାହା ଦ୍ୱାରା ଡିନୋଟ୍ କରାଯାଏ? I ଦ୍ୱାରା ଡିନୋଟ୍ କରାଯାଏ। ତା ଅର୍ଡରଟା ଡିନୋଟ୍ କରାଯାଏ ଏମିତି, ଏଇ ଅର୍ଡର ଟାଇପର ଲେଖାଯାଏ। ତାହେଲେ ସିମିଲାରଲି I N କେତେ ହେଇପାରିବ? I N ହେଲା order n, 1 0 0 up to 0, n times ନା, 0 1 0 up to 0 up to 0 0 0 up to 1, ବୁଝିଲା? ଅର୍ଡର ଏନ୍ ମାନେ କେତେ? ଏନ୍ଟା ରୋ, ଏନ୍ଟା କଲମ, ତାହେଲେ ଅର୍ଡର ଏନ୍ ହବ। ଏଠି ଚାରିଟା ରୋ ଚାରିଟା କଲମ, ତିନିଟା ରୋ ତିନିଟା କଲମ, ଦିଟା ରୋ ଦିଟା କଲମ, ବୁଝିଲା? ତାହେଲେ ଅଲରେଡି କେତେ ଗୁଡ଼ିକ ମାଟ୍ରିକ୍ସ ଆମେ ପଢି ସାରିଲାଣି, ତୁମମାନେ ଟିକେ ଆରାମସେ ବୁଝିପାରିବ, ଆଉ କିଛି ଅସୁବିଧା ପିଲା ହବନି, ନିହାତି ଭାବରେ କିଛି ଅସୁବିଧା ହବାର ଚାନ୍ସ ନାହିଁ। ନେକ୍ସଟ ଲେଖିବା ଆମେ ଟ୍ରାଙ୍ଗୁଲାର ମାଟ୍ରିକ୍ସ। ଟ୍ରାଙ୍ଗୁଲାର ମାଟ୍ରିକ୍ସ ପିଲେ ଏଟା ଦି ପ୍ରକାରର, କେମିତି ପିଲେ ଡିନୋଟ୍ କରାଯାଏ ଦେଖ। ଏଇ ଯେମିତି ଗୋଟେ ଡାଇଗୋନାଲ ଉପରେ ଡିପେଣ୍ଡ କରେ, ପ୍ରିନ୍ସିପାଲ ଡାଇଗୋନାଲ ଏଇଟା A B C D E F 0 0 0। ଦେଖ ପିଲେ, ଏଇ ପ୍ରିନ୍ସିପାଲ ଡାଇଗୋନାଲର ବିଲୋ ଏଲିମେଣ୍ଟ ସବୁତକ କ'ଣ ହେଇଗଲା ପିଲେ? ଜିରୋ ହେଇଗଲା। ଆଉ ବାକି ତକ ଏଲିମେଣ୍ଟ ପିଲେ ନନ୍ ଜିରୋ, ବୁଝିହଉଛି ନା? ତା ମାନେ ଦେଖ ଏମିତି ପିଲେ ଏଇ ଟାଇପର କଥା। ଏଟା କ'ଣ ହେଲା? ଗୋଟେ ଅପର ଟ୍ରାଙ୍ଗୁଲାର ହେଲା ପିଲେ, ଗୋଟେ ଅପର ଟ୍ରାଙ୍ଗୁଲାର ନା, ତା କହିପାରିବା ଅପର ଟ୍ରାଙ୍ଗୁଲାର। ଏ ଦି ପ୍ରକାର ପିଲେ, ଫାଷ୍ଟ ଆସିବ ଅପର ଟ୍ରାଙ୍ଗୁଲାର ମାଟ୍ରିକ୍ସ। ତାହେଲେ ଅପର ଟ୍ରାଙ୍ଗୁଲାର ମାଟ୍ରିକ୍ସ ମାନେ a square matrix is said to be an upper triangular matrix if its upper triangular elements are non-zero and other elements are zero. ବୁଝିଲା? କଣ କହିଲି ପିଲେ? ପ୍ରିନ୍ସିପାଲ ଡାଇଗୋନାଲର ଦି ବିଲୋ ଏଲିମେଣ୍ଟସ୍ ଗୁଡ଼ିକ କଣ ହବ? ଜିରୋ ହବ, ବାକି ତକ ନନ୍ ଜିରୋ, କଣ ହବ? ଅପର ଟ୍ରାଙ୍ଗୁଲାର। ସାର୍, ସେମିତି lower triangular matrix same କଥା ପିଲେ, ନିଆଯାଉ ଯେକୌଣସି ଗୋଟେ ମାଟ୍ରିକ୍ସ ନିଆଯାଉ, ସ୍କୋୟାର ମାଟ୍ରିକ୍ସଟେ। ତାହେଲେ କ'ଣ କରିପାରିବା? ମନେକର 1 ଲୋଅର ଟ୍ରାଙ୍ଗୁଲାର ନା 0 0 2 4 0 3 5 6। ଦେଖ ପିଲେ, ଏଇ ଯୋଉ ସେପ୍ଟା ଆସୁଛି, କ'ଣ ଆସୁଛି ଦେଖିଲ? ଲୋଅର ଟ୍ରାଙ୍ଗୁଲାର ନା ନାହିଁ? ତା ମାନେ ଏଇଟା ହେଲା ପ୍ରିନ୍ସିପାଲ ଡାଇଗୋନାଲ। ଏଇ ପ୍ରିନ୍ସିପାଲ ଡାଇଗୋନାଲର ଏବଭ ଏଲିମେଣ୍ଟ ସବୁତକ ଜିରୋ ହବ, ବାକି ତକ ଯଦି ନନ୍ ଜିରୋ ହେଲା ତ କହିପାରିବା ଲୋଅର ଟ୍ରାଙ୍ଗୁଲାର। ବୁଝିହେଲା? ବା ମନଖିଆ କେମିତି? ଅପର ଟ୍ରାଙ୍ଗୁଲାର କହିଲେ ଉପରି ଭାଗ ତ୍ରିଭୁଜ, ଉପରି ଭାଗ ଟ୍ରାଙ୍ଗୁଲାର ର ସବୁ ଏଲିମେଣ୍ଟ ଜିରୋ ନୁହେଁ, ବାକି ତକ ଜିରୋ। ଲୋଅର ଟ୍ରାଙ୍ଗୁଲାର କହିଲେ ଲୋଅର ର ସବୁ ତ ନନ୍ ଜିରୋ ଆଉ ବାକି ତକ କ'ଣ? ଜିରୋ, ଲୋଅର ଟ୍ରାଙ୍ଗୁଲାର। ବୁଝିହେଲା? ସେମିତି ଡାଇଗୋନାଲ କ'ଣ କହିଲେ? ଡାଇଗୋନାଲ ନନ୍ ଜିରୋ, ବାକି ତକ ଜିରୋ। ଏଇଟା କଥା, ଆଉ କ'ଣ? ନେକ୍ସଟ ଯିବା ପିଲେ। ଦେଖ, ଜିରୋ ମାଟ୍ରିକ୍ସ। ଜିରୋ ମାଟ୍ରିକ୍ସ କହିବା ଦରକାର ନାହିଁ। All these element in the matrix are zero. ବାସ୍। ଦେଖ ପିଲେ, all the elements 0 0 0 0 0 0, zero matrix। ଆଉ ଗୋଟେ ଲେଖିପାରିବା 0 0 0 0, zero matrix। ବାସ୍, ବୁଝିହେଲା? ତାହେଲେ ଜିରୋ ମାଟ୍ରିକ୍ସ କ'ଣ କହିଲେ? ମାଟ୍ରିକ୍ସର ଯେତେ ଗୁଡ଼ିକ ଏଲିମେଣ୍ଟ ସବୁ ଥିବ, କ'ଣ ହବ? ଜିରୋ ହେଲେ କ'ଣ କହିପାରିବା? Zero matrix. Next ପିଲେ, equal matrix. Equal matrix, equal matrix କହିଲେ ଯଦି ଦୁଇଟି ମାଟ୍ରିକ୍ସକୁ ଆମେ ଇକ୍ୱାଲ ମାଟ୍ରିକ୍ସ କହିବା, କେତେବେଳେ? ଯେତେବେଳେ ସେମାନଙ୍କର ଅର୍ଡର ସେମ୍ ଥିବ। କ'ଣ ହେଇଥିବ ପିଲେ? ସେମ୍ ଅର୍ଡର, ବୁଝିଲା? ଆଉ କ'ଣ ହେଇଥିବ? ଏଲିମେଣ୍ଟ ମାନେ ସବୁ ସେମ୍ ହେଇଥିବ, corresponding element same are same. ଦେଖିବା ପିଲେ, ଏକ୍ସାମ୍ପଲଟେ ଦେଖ। ମନେକର 1, 4, 9, 16, ସେମ୍ କଥା ଲେଖିଲି ମୁଁ। 1 ସ୍କୋୟାର, 2 ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। ଦେଖିଲ, 1 ସ୍କୋୟାର ମାନେ 1। ୟାର ଅର୍ଡର 2 କ୍ରସ୍ 2, ୟାର ଅର୍ଡର ମଧ୍ୟ 2 କ୍ରସ୍ 2। ୟାର element first row first column 1, ୟାର ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ସେଇ 1, ୟାର first row second column 4, ୟାର ଫାର୍ଷ୍ଟ ରୋ ସେକେଣ୍ଡ କଲମ 2 ର ସ୍କୋୟାର ମାନେ 4। ମାନେ ଏଲିମେଣ୍ଟ ସବୁତକ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହବ ଆଉ ଅର୍ଡର ସମାନ ହବ। ଦେଖିବା ପିଲେ, ଆଉ ଗୋଟିଏ ଏକ୍ସାମ୍ପଲ ଦେଖିବା। ଯଦି କହିଥିବ if 1, 2, 3 A B C is equal to X Y 3 A B C, ତାହେଲେ ଏକ୍ସ ୱାଇ ର ଭ୍ୟାଲୁ ବାହାର କର। ଇକ୍ୱାଲ ଗଲା, ବୁଝିଲା ନା? ତାହେଲେ ଦେନ୍ କ'ଣ ଲେଖିପାରିବା ମତେ କୁହ? ଦେନ୍ ନିହାତି ଭାବରେ 1 is equal to x, ତାହେଲେ x is equal to 1, 2 is equal to y, ତାହେଲେ y is equal to 2, 3 is equal to 3, a is equal to a, b is equal to b, c is equal to c। ତାହେଲେ ଏମିତି ମଧ୍ୟ ସେ ପଚାରିପାରେ, if ଏଇଟା is equal to ଏଇଟା, ତାହେଲେ x y ର ଭ୍ୟାଲୁ ବାହାର କର। ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲେ। ଦେଇଛି x plus y, ଏଟା x minus y is equal to ଦେଇଛି 2 ଆଉ 0, ବୁଝି ହଉଛି? ତାହେଲେ x plus ଦିଟା ମାଟ୍ରିକ୍ସ ନା, if ଏଇଟା is equal to, ତାହେଲେ x y ର ଭ୍ୟାଲୁ ଫାଇଣ୍ଡ କର। ତାହେଲେ କେତେ ହବ ପିଲେ? X plus y is equal to 2, x minus y is equal to 0। Solve କରିଦିଅ, ଆଡ୍ କରିଦେଲେ y y କଟିଯିବ, 2x is equal to 2। Therefore 2x is equal to 2 ହେଲେ x is equal to 1। X ଯଦି 1 ହେଲା, y ମଧ୍ୟ 1, ଆଉ କ'ଣ? ଏଟା କଥା ପିଲେ, ବୁଝିଗଲା ପିଲେ? ତାହେଲେ ଇକ୍ୱାଲ ମାଟ୍ରିକ୍ସ କ'ଣ? ନିହାତି ଭାବରେ ସେମ୍ ଅର୍ଡର ହେଇଥିବ ଆଉ କରେସ୍ପଣ୍ଡିଂ ଏଲିମେଣ୍ଟ ସବୁ ଇକ୍ୱାଲ ହେଇଥିବ। ଦେଖିଲ ପିଲେ, ଏଇ ଯେମିତି ଗୋଟିଏ ଏକ୍ସାମ୍ପଲ ଥିବ, ମନେକର ଏ ଗୋଟିଏ ମାଟ୍ରିକ୍ସ ଆଉ ବି ଗୋଟିଏ matrix. A matrix element A I J, order ହେଲା m cross n। ତାହେଲେ ବି ଗୋଟିଏ matrix B I J, order ହେଲା କେତେ? ଅର୍ଡର ରହିବ ପିଲେ ପି କ୍ରସ୍ କ୍ୟୁ। ଯଦି if A is equal to B, ତେବେ କ'ଣ ହବ? A I J is equal to B I J, and all these element m cross n is equal to p cross q। ତାହେଲେ କ'ଣ ହବ? ନିହାତି ଭାବରେ ହବ m is equal to n ହବ, p is equal to q ହବ, ଆଉ a I j is equal to b I j for all I j। ଇଏ ହେଲା କଥା, ବୁଝିଗଲା? ଦେଖ ପିଲେ, ଏ ଟିକେ ମିଷ୍ଟେକ୍ ହେଲା, m is equal to p ହବ, ରେସ୍ପେକ୍ଟିଭ ଅର୍ଡର ନା। ହଉ, ତାହେଲେ କ'ଣ ଲେଖିଦେବା ପିଲେ? M is equal to p, similarly n is equal to q। ଆଉ କ'ଣ ହବ? ଏଇ elements a I j is equal to b I j, ଆଉ I j କୌଣସି I j ପାଇଁ ସମାନ। ଦେଖୁନ ପିଲେ, ଏଇ ମନେକର ଏଇ ଦିଟା ମାଟ୍ରିକ୍ସ ଦେଲା, ଏଟା କେତେ ନମ୍ବର? 2 ନମ୍ବର ରୋ, ଗୋଟେ ନମ୍ବର କଲମ। ଇଏ 2 ନମ୍ବର ରୋ, ଗୋଟେ ନମ୍ବର କଲମ। ତାହେଲେ କେତେ? 9 ଆଉ 9 ସମାନ ହେଲା, ବୁଝିହେଲା? ତାହେଲେ କ'ଣ ହବ ପିଲେ? ଇକ୍ୱାଲ ମାଟ୍ରିକ୍ସ ମାନେ ନିହାତି ଭାବରେ ସେମ୍ ଅର୍ଡର ହେଇଥିବ ଆଉ କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଆର୍ ସେମ୍ ହେଇଥିବ। ଆଉ ଗୋଟେ ମାଟ୍ରିକ୍ସ ପିଲେ ଅଛି, ଦେଖ। ଲାଷ୍ଟ ଦେଖିବା ପିଲେ ଟ୍ରାନ୍ସପୋଜ ମାଟ୍ରିକ୍ସ। ତାହେଲେ ତୁମମାନଙ୍କର ଯୋଉ CHSE ବା CBSE pattern ଅଛି, ଏଇ ଏତିକି ମାଟ୍ରିକ୍ସ ଭିତରେ ତମ ଆଉ କିଛି ନାହିଁ ପିଲେ। ଯଦି ଏ ଗୋଟିଏ ମାଟ୍ରିକ୍ସ ହବ, ମନେକର ABC PQR, ଠିକ ଅଛି ନା ପିଲେ? ୟା ଅର୍ଡର କେତେ? ଦିଟା ରୋ, ତିନିଟା କଲମ। ଏ ର ଟ୍ରାନ୍ସପୋଜ ବା A to the power T ବା ଏ ଡ୍ୟାସ୍ ପିଲେ କହିପାରିବା। କ'ଣ କହିପାରିବା ପିଲେ? ଏ ଡ୍ୟାସ୍। ସେମ୍ କଥା, କିଛି କଥା ନାହିଁ ରେ। ରୋ କୁ କଲମ କରିବ, କଲମକୁ ରୋ କରିବ। ଏଇଟା ରୋ ରେ ଥିଲା, କଲମ କରିଦବ, ବାସ୍। ଏଇଟା ରୋ ରେ ଥିଲା, ସେକେଣ୍ଡ ରୋ ରେ ସେକେଣ୍ଡ କଲମ କରିଦବ, PQR। ୟା ଅର୍ଡର କେତେ ହେଲା? ତିନିଟା ରୋ, ଦିଟା କଲମ, ବାସ୍। ଏହା ହିଁ ଟ୍ରାନ୍ସପୋଜ ମାଟ୍ରିକ୍ସ, ବୁଝିହେଲା? ତାହେଲେ ମୁଁ ଅଲରେଡି ପଢେଇ ସାରିଛି ପିଲେ ତମକୁ ସିମେଟ୍ରିକ ମାଟ୍ରିକ୍ସ ଆଉ ସ୍କ୍ୟୁ ସିମେଟ୍ରିକ ମାଟ୍ରିକ୍ସ, ବୁଝିହେଲା? ଆଉ ତୁମମାନଙ୍କର କିଛି ଅସୁବିଧା ଯୋଗୁଁ ମୁଁ ଏଇ ଯୋଉ କମ୍ପ୍ଲେନ୍ ବାଇ କମେଣ୍ଟସ୍ ସେକ୍ସନ ଲେଖିବା ଯୋଗୁଁ ମାଟ୍ରିକ୍ସର ମୁଁ ଆଉ ଥରେ ମାଟ୍ରିକ୍ସ ପଢେଇଲି ଟିକେ, ବୁଝିହେଲା? ଦେଖ ପିଲେ, ତ କ'ଣ ଦେଖିଲ? ଟ୍ରାନ୍ସପୋଜ ମାଟ୍ରିକ୍ସ ଏ ପାଇଲ କ୍ଲିୟରଲି, ଆଉ ଏ ଡ୍ୟାସ୍ ପାଇଲ, ଆଉ A to the power T ପାଇଲ। ଦେଖିବା ପିଲେ, ଯଦି ଏଇ ପ୍ରପର୍ଟି ଗୋଟେ ଫଲୋ କରାଯାଏ ପିଲେ, A to the power T ର ପାୱାର ଟି, ତାହେଲେ a to the power t ର ଟ୍ରାନ୍ସପୋଜ ମାନେ ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ। ତାହେଲେ ୟାର ଟ୍ରାନ୍ସପୋଜ କର, କେତେ ହବ? ଏ ପି, ରୋ କୁ କଲମ କର, B Q, B Q, C R। ଦେଖିଲ ପିଲେ, ତାହେଲେ କେତେ ହେଲା? ଏ ପି ଠିକ ଅଛି, ବି କ୍ୟୁ ଠିକ ଅଛି, ସି ଆର୍ ଠିକ ଅଛି। ତାହେଲେ ଅର୍ଡର କେତେ ହେଲା ର? 2 କ୍ରସ୍ 3। ବାସ୍, ନିହାତି ଭାବରେ A B C P Q R, A B C P Q R, that is equal to A। ତାହେଲେ ଏ ଟ୍ରାନ୍ସପୋଜ ର transpose is equal to A। ଠିକ ଅଛି ନା? ତାହେଲେ କ'ଣ କ'ଣ ପାଇଲେ ପିଲେ? ମାଟ୍ରିକ୍ସର ବିଭିନ୍ନ ପ୍ରକାର ଜିନିଷ ପାଇଗଲେ ଅଲରେଡି। ମାଟ୍ରିକ୍ସ ଆମ କ'ଣ କହିଲେ, ଟାଇପ୍ସ ଅଫ ମାଟ୍ରିକ୍ସ ଓଭର କଲେ। ନେକ୍ସଟ କ୍ଲାସରେ ପଢିବା ଆମେ ଆଲଜେବ୍ରା ଅଫ ମାଟ୍ରିକ୍ସ। ଠିକ ଅଛି ପିଲେ?